ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବାଟି ବସା ରେସିପି ନେଇ ଆସିଛି, ଚିଙ୍ଗୁଡ଼ି ମାଛର ବାଟି ବସା। ଏହାକୁ ଟ୍ରାଏ କରିବେ, ନିଶ୍ଚିତ ଭଲ ଲାଗିବ। ଯଦି ଗାଁ ଗହଳିର ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଜାଣିନେବା। ଗୋଟେ ଆଳୁ, ତାକୁ କୁଚି କରିକି ପାଣିରେ ବତୁରେଇ ନେଇଛି। ଗୋଟେ ବଡ଼ ପିଆଜ, ଦୁଇଟା କଞ୍ଚା ଲଙ୍କା, 200 ଗ୍ରାମ ଚିଙ୍ଗୁଡ଼ିକୁ ପରିଷ୍କାର କରିନେଇଛି, ଏଇଟା କଞ୍ଚା ଅଛି। 2 ଚାମଚ ସୋରିଷ, 1 ଚାମଚ ଜୀରା, ଗୋଟେ ବଡ଼ ପିଆଜ, 2ଟା ଶୁଖା ଲଙ୍କା ଦେଇକି ଏକୁ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏକୁ କଞ୍ଚା ସୋରିଷ ତେଲରେ ଗୋଳେଇବା। କଢ଼ାରେ ଏବେ ସବୁ ସାମଗ୍ରୀକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସେଇ ଚାମଚରେ 3-4 ଚାମଚ ସୋରିଷ ତେଲ ମୁଁ ଦେଇଛି, ଆପଣଙ୍କ ଆବଶ୍ୟକ ଅନୁସାରେ ତେଲ ଦେବେ। ଲୁଣ ହଳଦୀ ଦେବା। ଏଥିରେ ଏଥର ଅଧା କପ୍ ପାଣି ଦେଇ ତାକୁ ଢାଙ୍କୁଣୀ ଦେଇଦେବା। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। 5 ମିନିଟ୍ ଖଣ୍ଡେ ହେଇଗଲାଣି, ଦେଖିବା ଏବେ ସିଝିଛି କି ନାହିଁ ଆଳୁ। ଆଳୁ ଆଉ ଟିକେ ସିଝିବ, ଏକୁ ପୁଣି ଥରେ କଭର୍ କରିଦେବା। ପୁଣି ଚେକ୍ କରିନେବା। ଆଳୁ ସିଝି ଯାଇଛି, କିନ୍ତୁ ଏହାର ରସ ଆଉ ଟିକେ ମୁଁ ଶୁଖିବ, ତେଣୁ ଆଉ ଟିକେ ହାଇ ଫ୍ଲେମ୍ରେ ଏକୁ ଫୁଟାଇ ନେବା। ଦେଖନ୍ତୁ, ତରକାରୀଟି ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା, ଏକୁ ଏକ ପାତ୍ରକୁ କାଢ଼ି ନେବା। ଏଇ ରେସିପିଟି ପଖାଳ ସହିତ ବହୁତ ଭଲ ଲାଗିଥାଏ। ଆପଣ ଏ ରେସିପିଟିକୁ ଥରେ ଟ୍ରାଏ କରିବେ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।